ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆଜି ମୁଁ ବନେଇଥିଲି ମଟନ୍, ଆଉ ମଟନ୍ ବହୁତ ବଢ଼ିଆ ଦେଖାଯାଉଛି ନା, ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ପୁରା କଲରଫୁଲ୍ ବଢ଼ିଆ ଟେଷ୍ଟି ମଟନ୍ଟେ ବନେଇଥିଲା। ଆଉ ବହୁତ ହି ସିମ୍ପଲ୍ରେ ଆମେ ବନେଇବା, ସିମ୍ପଲ୍ଲି ଘରେ ଯେମିତି ବନେ, କିନ୍ତୁ ବହୁତ ବଢ଼ିଆ ଏମିତି ବନିକି ପୁରା ରେଡ଼ି ହେବ, ପୁରା ଟେଷ୍ଟି ବନିକି ରେଡ଼ି ହେବ। କେଉଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବି ଏମିତି ମଟନ୍ ମିଳିବନି, ନିଜେ ବନେଇକି ଆପଣ ଖାଇପାରିବେ। ତ ମୁଁ କେମିତି ବନଉଛି ଦେଖନ୍ତୁ। ତ ଏଇଠି ବାସ୍ କଡ଼େଇ ଆମର ପ୍ରେସରରେ ବନାଉଛି, ତ ପ୍ରେସର ଗରମ ହେଇଯାଇଛି ଆଉ ସୋରିଷ ତେଲ ମୁଁ ଆଡ଼୍ କରିଦେଇଛି। ପିଓର ସୋରିଷର ତେଲରେ ନା ଆହୁରି ବଢ଼ିଆ ପୁରା ବନିବ। ଆଉ ଏଇଠି ଗୋଟା ମସଲା ସବୁ ନେଇଛି, ତା ସହିତ ଟିକେ କସୁରୀ ମେଥି ପକାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ ମଟନରେ। ତ ୟାକୁ ଲୋ ଫ୍ଲେମ୍ରେ ଆମେ ପକାଇବା, ନହେଲେ ଜଳିଯିବ। ତ ବାସ୍ ଏମିତି ଟିକେ ହେଇଯିବ। ତାପରେ ଆମର କାଟିକି ରଖିଥିଲି ପିଆଜ, ତ ସେଇ କାଟା ପିଆଜକୁ ଏବେ ଆଡ଼୍ କରିଦେଉଛି ଆଉ ତାକୁ ଟିକେ ଭାଜି ନେବା, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଇଠି ବଢ଼ିଆ ସେ ବାସ୍ ମସଲା କଷିବା। ତାପରେ ତ ରେଡ଼ି କରିନେବା ପିଆଜଟା। ଦେଖନ୍ତୁ, ଏମିତି କଲର୍ ଆସିଯାଇଛି। ତ ବାସ୍ ଏମିତି କଲର୍ ଆସିଯିବ। ତାପରେ ଆମେ ଏଇଠି ବଟା ମସଲାକୁ ବି ଆଡ଼୍ କରିବା। ତ ବଟା ମସଲାରେ ଅଦା, ରସୁଣ ଆଉ ଟିକେ ପିଆଜ ବାସ୍ ପେଷ୍ଟ କରିକି ନେଇଯାଇଥିଲି। ଆମେ ସିମ୍ପଲି ଘରେ ଯେମିତି ବନାଉ ସେମିତି, ବାସ୍ ଟିକେ ଆମର ଭଲସେ ବନେଇବେ ନା, ଟେଷ୍ଟ ପୁରା ସେମିତି ଆସିଯିବ, ମାନେ ଯେମିତିକି ସବୁଠୁ ବଢ଼ିଆ ପୁରା ଟେଷ୍ଟ ବଢ଼ିଆ ବନିକି ରେଡ଼ି ହେବ। ତ ଏଇଠି ମସଲା ଟିକେ ସମୟ ପାଇଁ ଆମେ କଷି ନେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆଉ ସେଇଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ଏକା ସହିତ ମୁଁ ଆଡ଼୍ କରିଦେଇଛି, କାହିଁକିନା ବଢ଼ିଆ ସେ ମସଲା କଷି ହେବ ଲୁଣ ଦେଇଦେଲେ ଆଉ ବଢ଼ିଆ ଟେଷ୍ଟ ଆସିଯିବ ମସଲାରେ। ତ ଏଇଠି ବାସ୍ ଆମର କିଛି ସମୟ ପାଇଁ ୟାକୁ ବି ମିଶାଇ ନେବା। ତାପରେ ଆମେ ପାଣି ଦେଇକି ଭଲସେ ମସଲାଟାକୁ କଷିବା। ଦେଖନ୍ତୁ, ସବୁବେଳେ ଟିକେ କଷିବାକୁ ପଡ଼ିବ, ମାନେ ମସଲାଟା ଯେପର୍ଯ୍ୟନ୍ତ କଷି ନ ହେଇଛି ତାକୁ ଟିକେ ଚଲେଇବାକୁ ପଡ଼ିବ, ନହେଲେ ତ ମସଲା ବି ଜଳିଯିବ, ତା ଟେଷ୍ଟ ବିଗିଡ଼ିଯିବ। ତ ଏଇଠି ବାସ୍ ମୁଁ ଟିକେ ଟିକେ ପାଣି ଦେଇକି ଏବେ ବଢ଼ିଆ ସେ ମସଲାଟାକୁ କଷି ନେଉଛି। ଆପଣମାନେ ବି ବଢ଼ିଆ ସେ କଷିବେ, ଟିକେ ପେସେନ୍ସ ଦରକାର, ବଟ୍ ମସଲା କଷିଲେ ନା ବଢ଼ିଆ ମଟନ୍ ବନିକି ରେଡ଼ି ହେବ। ତ ଏଇଠି ବଢ଼ିଆ ସେ ମସଲାଟା କଷି ହେଉଛି। ଆମେ ଟିକେ ସମୟ ଟିକେ ସମୟ ଛାଡ଼ିକି ଭଲସେ ମିଶାଇ ନେଉଥିବା ଆଉ ଟିକେ ପାଣି ଦେଇ ଦେଇକି ବଢ଼ିଆ ସେ କଷିଲେ ନା ଏମିତି କଲର୍ ଆସିଯିବ ମସଲାରେ ପୁରା। ଦେଖୁଛନ୍ତି ତ ତାର କଲର୍ କେତେ ବଢ଼ିଆ ଆସିଛି। ଆଉ ଏଇଠି ଏବେ ମୁଁ ମଟନ୍ ମସଲା ବି ଟିକେ ଆଡ଼୍ କରିନେଉଛି ଆଉ ବଢ଼ିଆ ତାର ଫ୍ଲେଭର୍ ଆସିଯିବ। ତ ବଢ଼ିଆ ସେ କଷି ନେବା ମସଲାଟାକୁ। ଦେଖୁଛନ୍ତି ତ ପୁରା କଲର୍ ତାର କେମିତି ଆସିଲାଣି। ତ ଏମିତି ମସଲା କଷିଲେ ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେବ ଆମର ମଟନ୍। ତ କିଛି ସମୟ ମୁଁ ଆଉ ଟିକେ ଛାଡ଼ି ଦେଇଥିଲି ଆଉ ବଢ଼ିଆ ସେ ଏବେ କଷି ହେଇଗଲା। ତ ଏଇଠି ଏବେ ମୁଁ ମଟନ୍ ଆଡ଼୍ କରିବି। ତ ଏଇଟା ମୁଁ ଆଗରୁ ହିଁ କରିଦେଇଥିଲି, ମଟନ୍ଟାକୁ ମ୍ୟାରିନେଟ୍ କରିଦେବେ ଟିକେ ସୋରିଷ ତେଲ, ହଳଦୀ ଆଉ ଟିକେ ଲୁଣ ପକାଇ ପାରିବେ, ମୁଁ ଲୁଣ ପକାଇନି। ବାସ୍ ମିକ୍ସ କରିକି ରଖିଦେଇଥିଲି କିଛି ସମୟ ପାଇଁ, ମାନେ ମସଲା କଷିଲା ଭିତରେ ଏମିତି ଗୋଳେଇକି ରଖିଦେଇଥିଲି। ତାପରେ ଆମେ ଆଡ଼୍ କରିବା। ତ ବଢ଼ିଆ ସେ ଦେଖୁଛନ୍ତି ନା ମିକ୍ସ ହେଇଯାଇଛି। ତ ଏପଟେ ତ ମସଲା ଆମର ରେଡ଼ି ହେଇଯାଇଥିଲା। ତ ଏବେ ମଟନ୍ଟାକୁ ଆଡ଼୍ କରିନେବା ଆଉ ବଢ଼ିଆ ସେ ତାକୁ ମିକ୍ସ କରିନେବା ମସଲା ସହିତ। ତ ବହୁତ ବଢ଼ିଆ ଆମର ମଟନ୍ଟା ବି ମ୍ୟାରିନେଟ୍ ହେଇକି ଥିଲା, ଏବେ ମସଲା ସହିତ ମିଶିଯିବ, ବହୁତ ବଢ଼ିଆ ଲାଗିବ। ଏମିତି ସିମ୍ପଲି ମ୍ୟାରିନେଟ୍ କରିକି ବି ରଖିବେ, ବଢ଼ିଆ ଟେଷ୍ଟ ଆସିବ ମଟନ୍ର। ତ ଏଇଠି ମିକ୍ସ କରିଦେଉଛି ମସଲା ସହିତ, ବହୁତ ବଢ଼ିଆ ମିକ୍ସ କରିବା ଆଗ। ତାପରେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଆଉ ଏଇଟା ଭଲ ଭାବରେ ଲୋ ଫ୍ଲେମ୍ରେ ରଖିଦେବା। ତ କିଛି ସମୟ ପରେ ଦେଖନ୍ତୁ ଏମିତି ଆସିଯାଇଛି ତାର କଲର୍। ତ ଏମିତି କଷି ହେଇଯିବ ମଟନ୍ ବହୁତ ହି ବଢ଼ିଆ ଭାବରେ। ଆଉ ମଝିରେ ମଝିରେ ତାକୁ ମିଶାଇ ନେବା, ହେଲେ ତଳୁ ବି ଲାଗିବନି ଆଉ ବଢ଼ିଆ ସେ ମଟନ୍ଟା କଷି ହେବ। ତ ତା କଲର୍ ଦେଖିକି ଲାଗୁଛି ବହୁତ ବଢ଼ିଆ। ତ ଆଉ କିଛି ସମୟ ବି ମୁଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଏଇଠି ପାଣି ତକ ମଟନ୍ରୁ ଆସିଯାଇଛି ଉପରକୁ ଆଉ ବଢ଼ିଆ ସେ ସେଇ ପାଣିରେ ହିଁ ବଢ଼ିଆ ମଟନ୍ ଯେମିତି କଷି ହେବ ସେମିତି କଷିବା ଆଗ। ତ ମଟନ୍ କଷିଲେ ହିଁ ବହୁତ ବଢ଼ିଆ ବନିବ। ତ ଏଇଠି ମଟନ୍ର କଲର୍ ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ବଢ଼ିଆ ଆକ୍ଚୁଆଲି ବନିକି ରେଡ଼ି ହେଇଥିଲା, କଷା ହେଇ ଆସିଲାଣି। ବଟ୍ ସେଥିରେ ମୁଁ ଏବେ ଆଳୁ ପକାଇ ଦେଉଛି ଆଉ ଟିକେ ଧନିଆ ପତ୍ର କାଟିକି ରଖିଦେଇଥିଲି, ତାକୁ ପକାଇନେଲି, କାହିଁକିନା ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଆଉ ଟିକେ ସମୟ ପାଇଁ ଆଳୁ ସହିତ କଷିଦେବା ନା ପୁରା ଆହୁରି ବଢ଼ିଆ ସେ ରେଡ଼ି ହେଇଯିବ। ତ ଏଇଠି ଆମର ମଟନ୍ ଆଳୁ ମିକ୍ସ କରିନେବା ମସଲା ସହିତ, ବଢ଼ିଆ ସେ କଷି ହେବ ଯେମିତି। ତ ମୁଁ କିଛି ସମୟ ଛାଡ଼ି ଛାଡ଼ିକା ଭଲସେ କଷି ନେଉଥିଲି ପୁଣି ଆଳୁ ସହିତ। ତ ଏଇଠି ଦେଖନ୍ତୁ, ମଟନ୍ଟା ବି ବହୁତ ବଢ଼ିଆ, ମାନେ ପାଣି ସବୁ ଶୁଖି ଆସିଲାଣି, କଷାଟା ପୁରା ବଢ଼ିଆ ଲାଗୁଛି ନା। ତ ବାସ୍ ଟିକେ ସମୟ ଟିକେ ସମୟ ଛାଡ଼ିକି ମଟନ୍ କଷା ପୁରା ପ୍ରପର୍ଲି ବନିଯିବ, କଷି ହେଇଯିବ। ଦେଖନ୍ତୁ, ପାଣି ଆଉ ଜମା ନାହିଁ, ପୁରା ଟେଷ୍ଟି ଦେଖାଯାଉଛି ନା। ତ ଏମିତି ଆଳୁ ସହିତ ଟିକେ କଷି ହେଇଗଲା। ଆଉ ଏବେ ଆମେ ଝୋଳ ପାଇଁ ଆଡ଼୍ କରିଦେବା ପାଣି। ତ ଏଇଠି ବଢ଼ିଆ ସେ ଆମର କଷି ହେଇଯାଇଛି, ପାଣି ଆଡ଼୍ କରିଦେଉଛି। ଗରମ ପାଣି ଆଡ଼୍ କଲେ ନା ବହୁତ ଜଲ୍ଦି ଭଲସେ ହେଇଯାଇଥାଏ, ତ ମୁଁ ଗରମ ପାଣି ହିଁ ଆଡ଼୍ କରିଦେଇଛି। ଆଉ ଯେତିକି ଝୋଳ ଦରକାର ସେତିକି ବାସ୍ ଆପଣଙ୍କ ହିସାବରେ ପାଣି ନେଇଯିବେ, କିନ୍ତୁ ମିଡ଼ିୟମ୍ ଝୋଳ ରଖିଲେ ବହୁତ ବଢ଼ିଆ ଟେଷ୍ଟି ପୁରା ବନିବ। ତ ଏଇଠି ମୁଁ ବି ଝୋଳ ପାଇଁ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଏବେ ଆମର 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ପ୍ରେସର୍ ଦେଇଦେବା। ତ ବାସ୍, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଦେବେ ଆଉ ବହୁତ ବଢ଼ିଆ ଭାବରେ ମଟନ୍ ସିଝିବ। ତ 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ହୁଇସିଲ୍ ଦେଲା ପରେ କାଢ଼ି ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? କଲର୍ ବହୁତ ବଢ଼ିଆ ଆସିଯାଇଛି। ଆଉ ଏଇଠି ଏବେ ଆମେ ଫାଇନାଲି ଗରମ ମସଲା ଆଡ଼୍ କରିଦେବା, ତା ଉପରେ ଟିକେ ଧଣିଆ ପତ୍ର। ତ ଧଣିଆ ପତ୍ର ଭଲସେ ପକାଇଦେବା, ବଢ଼ିଆ ଟେଷ୍ଟ ଆସିବ, ସ୍ମେଲ୍ ତା'ର ତ ଆହୁରି ବଢ଼ିଆ ଆସିଯିବ। ତ ଏଇଠି ଦେଖନ୍ତୁ, ମଟନ୍ରେ ବହୁତ ବଢ଼ିଆ ପୁରା ଲୁକ୍ ଆସିଯାଇଛି ନା? ପୁରା ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ମଟନ୍ ଆମର ବନିକି ରେଡ଼ି ହେଇଯାଇଥିଲା। ଆଉ ଏମିତି ମଟନ୍ ବନେଇଥିଲା, ମୁଁ ତ ମଟନ୍ ବିଜନେସ୍ କରିବି ଭାବି ଦେଇଛି, ମାନେ ମଟନ୍ କରିର ବିଜନେସ୍ ହେବ ମୋର। ତ ଆପଣମାନଙ୍କୁ ମୋ ମଟନ୍ ପସନ୍ଦ ଆସିଛି ତ? ଆଉ ଖାଇକି ଟେଷ୍ଟ କରିବେ ଯଦି ଆସିଯିବେ। ଆଉ ତ ଏଇଠି ଏମିତି ମଟନ୍ କରି ଆମର ବନିକି ରେଡ଼ି ହେଇଥିଲା। ତ ତାକୁ ମୁଁ ସର୍ଭ ବି କରିନେଉଛି। ପୁରା ବହୁତ ହି ବଢ଼ିଆ ଟେଷ୍ଟି, ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ମଟନ୍ କରି ଆପଣମାନେ ବି ବନାନ୍ତୁ, ଘରେ ହିଁ ସିମ୍ପଲ୍ ଭାବରେ ବନେଇବେ ଆଉ ବହୁତ ବଢ଼ିଆ ଭାବରେ ବନେଇକି ଘରେ ହିଁ ନିଜେ ସେଇ ମଟନ୍ର ଟେଷ୍ଟ ମଜା ନେଇପାରିବେ। ତ ଏଇଠି ଆମର ମଟନ୍ କରି ବାସ୍ ବନିକି ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।